ଏ ଧରି ପାରୁନି, ଧରି ପାରୁନି,
ଏ ଧରି ପାରୁନି।
ଏ ସାହବଜାଦେ ଆସିଲେ। କଣ ସାହେବଜାଦେ, ଆରେ ଯୁଦ୍ଧ କରିବା?
ନାଇଁ ରେ, ସେ ଆମକୁ ଯୁଦ୍ଧ ଶିଖେଇବେନି, ସେ ଆଜି ଆମକୁ ପୂଜା ପାଠ ଶିଖେଇବେ।
ପୂଜା ପାଠ ଶିଖିକି କଣ କରିବା?
ମସ୍ଜିଦ ଯାଇ ବସିବା।
ନାଇଁ ନାଇଁ ନାଇଁ, ମୁଁ ମସଜିଦକୁ ବସିବିନି, ମୁଁ ତ ଘୋଡ଼ା ଚଢିବି। କଣ ଶିଖେଇବେ ତ ସାହେବଜାଦେ?
ଯଦି କିଏ ବି ମତେ ଏମିତି ହଇରାଣ କଲା, ମୁଁ ଯାଇକି ମାକୁ କହିଦେବି।
ଏ ସେ ତାଙ୍କ ମାକୁ କହିବେ ରେ। ଏ ଭଲ ହେଲା।
ଏଇ ଛାଡ଼, କଣ କରୁଛ? ଛାଡ଼ ସାହେବଜାଦଙ୍କୁ। ତମମାନେ ସବୁ ଏଠିକି ପାଠ ପଢିବାକୁ ଆସିଛ ନା ବଦମାସି କରିବାକୁ? ଯଦି ପୁଣି ସାହେବଜାଦଙ୍କୁ ହଇରାଣ କର, ତମ ସମସ୍ତଙ୍କୁ କଠିନ ଦଣ୍ଡ ମିଳିବ। ଯାଅ ଯାଅ, ପାଠ ପଢିବ। ଆଚ୍ଛା ସାହେବଜାଦେ, ସେ ପିଲାମାନେ ତମକୁ ଏତେ ହଇରାଣ କରୁଛନ୍ତି, ହେଲେ ତମେ ଆଜି ପର୍ଯ୍ୟନ୍ତ ମୋତେ ଏ କଥା ତ କେବେ କହିନ। ଦେଖ, ତମେ ହଉଛ ଏ ମହଲର ଜଣେ ସୁବେଦାରଙ୍କ ପୁଅ। ସେମାନେ ସମସ୍ତେ ତମକୁ ଡରିବା କଥା, ଅଥଚ ସେମାନେ ତମ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ସେମାନେ ସବୁବେଳେ ଏମିତି କରନ୍ତି।
ଆଚ୍ଛା ହଉ, ଠିକ୍ ଅଛି। ଯଦି ପୁଣି କେବେ ସେମାନେ ତମ ସାଙ୍ଗରେ ଏମିତି ବ୍ୟବହାର କରନ୍ତି, ତାହେଲେ ତମେ ଦେଖିବ ସେ ସମସ୍ତଙ୍କୁ ମୁଁ ତମ ଆଗରେ ହିଁ ପିଟିବି।
ସିଏ ମୋ ମାଙ୍କ ବିଷୟରେ ବି କୁହନ୍ତି।
ଏତେ ବଡ଼ ସାହସ ସେମାନଙ୍କର! ତମ ମା ହେଉଛନ୍ତି ଏ ମହଲର ବେଗମ, ସେ ତମ ମାଙ୍କ ନାଁରେ କହୁଛନ୍ତି?
ହଁ, କହୁଛନ୍ତି ତମ ମା ଯାହା ବି କହୁଛନ୍ତି ସବୁ ଭୁଲ।
ଆଚ୍ଛା ସାହେବଜାଦେ, ଏକଥା ତମେ ତମ ମାଙ୍କୁ କହିଛ?
ହଁ, ହେଲେ ସେ କହିଲେ ବାଳମୁକୁନ୍ଦକୁ ପୂଜା କର, ସେ ତମକୁ ରକ୍ଷା କରିବେ।
ବାଳ ମୁକୁନ୍ଦ ସିଏ କିଏ?
ମୁଁ ତାଙ୍କ ବିଷୟରେ ଜାଣିନି, ଭାଗବତରେ ଲେଖା ହେଇଛି। ସେଥିପାଇଁ ଭାଗବତ ଶୁଣିବାକୁ ମୁଁ ମା ସାଙ୍ଗରେ ଯିବି।
ଭାଗବତ ଶୁଣିବାକୁ? ହେଲେ ସାହେବଜାଦେ, ଏଠି ତ କେହି ଭାଗବତ ବୋଲୁନାହାନ୍ତି, ତମେ କୋଉଠିକି ଯିବ?
ସେଟା ମା ଜାଣିଛନ୍ତି। ହେଲେ ଏସବୁ ଜିନିଷ କାହାକୁ କହିବା ପାଇଁ ମା ତ ମତେ ମନା କରିଥିଲେ। ମୁଁ ତ ତମ ସାମ୍ନାରେ ସବୁ କହିଦେଲି।
ହଉ ହଉ, ଠିକ ଅଛି, ଠିକ ଅଛି, କିଛି କଥା ନାହିଁ। ମତେ ଜଣାଇଲେ କିଛି ଅସୁବିଧା ହବନି, ମୁଁ କାହାକୁ କିଛି କହିବିନି। ହେଲେ ସାହେବଜାଦେ, ତମେ ଭାଗବତ ଶୁଣିବାକୁ କେବେ ଯାଉଛ?
ଆଜି ରାତି ଯିବୁ ବୋଧେ।
ହଉ ହଉ, ଠିକ ଅଛି, ତମେ ଭଲରେ ଭଲରେ ଯାଇ ଫେରି ଆସ। ଏବେ ତମେ ମହଲ ଭିତରକୁ ଯାଅ। ଦେଖିଲ, ଓଫ, କେତେ ଜୋରେ ଖରା ହଉଛି। ହଁ, କାଳେ ତମ ଦେହ ଖରାପ ହେଇଯିବ। ତମେ ଯା, ମହଲ ଭିତରକୁ ଯା, ଯା। ଶୁଣ, ତମେ ମତେ ଏ କଥା କହିଛ ବୋଲି କାହାକୁ ଯେମିତି ଜଣେଇବନି।
ହଉ।
ତମ ମାଙ୍କୁ ବି ନୁହଁ।
ହଉ।
ହଉ, ଯାଅ। ଯଦି ଏଇ ଖବରଟା ମୁଁ ୟୁସୁଫ ଖାନକୁ ଜଣେଇଦେବି, ତାହେଲେ ସିଏ ମୋତେ ଇନାମ ଦେବେ, ଇନାମ।
ମା, ମା, ଆମ ଭାଗବତ ଶୁଣିବାକୁ କେବେ ଯିବା?
ତୁ ସବୁବେଳେ ସେଇ ଗୋଟେ କଥା କାହିଁକି କହୁ? ତମ ପାଠଶାଳାରେ କ'ଣ ଆଉ କିଛି ଶିଖା ହଉନି?
ଆଜି ବି ମୋ ସାଙ୍ଗମାନେ ସବୁ କହୁଥିଲେ ଚାଲ ଯୁଦ୍ଧ କରିବା। ମୁଁ ସେମାନଙ୍କୁ ମନା କଲି, ସେମାନେ ମତେ ଦେଖି ହସିଲେ।
ଠିକ ଅଛି, କାଲି ସୈନ୍ୟମାନଙ୍କୁ ପଠେଇ ସେ ପିଲାମାନଙ୍କୁ ମୁଁ ପାଠଶାଳାରୁ ବାହାର କରିଦେବି।
ସେଥିପାଇଁ ଆଜି ତମେ ଗୋଟେ ସୈନ୍ୟକୁ ପଠେଇଥିଲ କି? ସେ ସମସ୍ତଙ୍କୁ ପାଟି କରୁଥିଲା।
ସୈନ୍ୟ? କୋଉ ସୈନ୍ୟ?
ମୁଁ କେମିତି ଜାଣିଲି? ସିଏ ଆସି ପାଟି କଲାବେଳୁ ମୋ ସାଙ୍ଗମାନେ ସବୁ ଡରିକି ପଳେଇଲେ। ଏମିତି କଲେ ତ କେହି ବି ମୋ ସାଙ୍ଗରେ ମିଶିବେନି ମା।
ବାବା, ତୁ କ'ଣ କହୁଛୁ ମୁଁ ତୋ କଥା କିଛି ବି ବୁଝିପାରୁନି।
ତମର କିଛି ବୁଝିବା ଦରକାର ନାହିଁ। ମତେ ଆଗେ କୁହ, ଭାଗବତ ଶୁଣିବାକୁ ଆମେ କେବେ ଯିବା?
ଆମେ ଭାଗବତ ଶୁଣିବାକୁ କେବେ ବି ଯିବାନି।
ଆମେ କାହିଁକି ସେପଟେ ଯିବାନି?
ବସ ଏଠି। କାହିଁକି ନା ସେ ଗାଁ ଆମ ମହଲଠୁ ବହୁତ ଦୂର ବାଟ, ସେଠିକି ଗଲେ ବହୁତ ଅସୁବିଧା ହବ।
କ'ଣ ଅସୁବିଧା ହବ?
ସେ ଗାଁଟା ବହୁତ ଦୂର, ଆମେ ରାତିରେ ଚାଲି ଚାଲିକି କେମିତି ଯିବା? ହଁ, ବାଟରେ କେତେ ଚୋର ଡକାୟତ ବୁଲୁଛନ୍ତି, ଏକୁଟିଆ ଦେଖିଲେ ସେମାନେ ଆମକୁ ହଇରାଣ କରିବେନି? ଜିନିଷପତ୍ର ନେଇଯିବେ। ତୁ ବୁଝ ଟିକେ, ଦିନ ବେଳେ ତ ଭାଗବତ ପଢ଼ା ହଉନି, ରାତିରେ ହିଁ ପଢ଼ା ହଉଛି। ତେଣୁ ଆମେ କ'ଣ କରିବା? ରାତିରେ ଯିବା ଠିକ୍ ହବନି।
ଆମ ସାଥିରେ ତ ସୈନ୍ୟମାନେ ଯିବେ।
ବାବା, ଆମ ସାଙ୍ଗରେ ଜଣେ ଦି ଜଣ ସୈନ୍ୟମାନେ ଯିବେ, ସେମାନେ କ'ଣ କରିପାରିବେ?
ମୁଁ ଅବ୍ବାଜାନକୁ କହିଦେବି, ସିଏ ଆମ ସାଙ୍ଗରେ ବହୁତ ସାରା ସୈନ୍ୟ ପଠେଇଦେବେ।
ତୁ ଅବ୍ବାଜାନକୁ କହିଲେ ଅବ୍ବାଜାନ ଆମକୁ ଜମା ବି ଛାଡ଼ିବେନି। ଭୁଲ ସେ ବି କହିବୁନି କିଛି।
ତାହେଲେ ମୁଁ ବାଳମୁକୁନ୍ଦଙ୍କ ବିଷୟରେ ଜାଣିବି କେମିତି?
ମୁଁ ତତେ ତାଙ୍କ ବିଷୟରେ କହିଦେବି।
ନାଇଁ, ମୋ ସାଙ୍ଗମାନେ ଠିକ କହୁଥିଲେ, ସୁବେଦାରର ପୁଅ ପୂଜା ପାଠ କରେନି, ସେ ଯୁଦ୍ଧ କରେ। ତମେ ମତେ ଭୁଲ ରାସ୍ତା ଦେଖାଉଛ।
ତୁ କାହିଁକି ଏମିତି ଜିଦି କରୁଛୁ? ହଁ, ମୁଁ ତ ମା, ମୁଁ ତତେ କାହିଁକି ଭୁଲ ଶିକ୍ଷା ଦେବି?
ତାହେଲେ ଅବ୍ବାଜାନ କାହିଁକି ମତେ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ କହୁଛନ୍ତି? ସିଏ ବି ମୋ ବାବା, ସିଏ କଣ ମତେ ଭୁଲ କଥା ଶିଖଉଛନ୍ତି?
ସାଲବେଗ!
ତମେ ଠିକ କହୁଛ ତ ତୌଫିକ? ଲଳିତା ସାଲେବାବୁ ନେଇକି ଭାଗବତ ଶୁଣିବାକୁ ଯାଉଛି। ଭଲରେ ମନେ ପକାଅ, ଖବରଟା ଯଦି ଭୁଲ ହୁଏ ତାହେଲେ ତମେ ବିପଦରେ ପଡ଼ିବ।
ସର୍ଦ୍ଦାର, ଏ କଥା ତ ମୋତେ ନିଜେ ସାହେବଜାଦେ କହିଲେ। ଆଉ ମୋର ଯାହା ମନେ ପଡ଼ୁଛି, ବେଗମ ସାହେବା ସାହେବଜାଦଙ୍କୁ ନିଜେ ନେଇକି ଯିବାର ଯୋଜନା କରିଛନ୍ତି। ସର୍ଦ୍ଦାର, ଆପଣ ଏମିତି ହସୁଛନ୍ତି କାହିଁକି? ସର୍ଦ୍ଦାର, ମୁଁ ତ ଭାବିଥିଲି ଆପଣ ମୋ କଥା ଶୁଣି ମୋତେ ଇନାମ ଦେବେ ଆଉ ହୁକୁମ ଦେବେ ସେମାନଙ୍କୁ ରୋକିବା ପାଇଁ, ହେଲେ ଆପଣ ଏମିତି ହସୁଛନ୍ତି।
ସେମାନଙ୍କୁ ରୋକିବା ଦରକାର ନାହିଁ। ମୁଁ ଚାହୁଁଛି ସେ ଦୁଇ ଜଣ ଭାଗବତ ଶୁଣିବାକୁ ଯାଆନ୍ତୁ।
ଆପଣ ଏମିତି କ'ଣ କହୁଛନ୍ତି ସର୍ଦ୍ଦାର?
ମୁଁ ତମକୁ ଯାହା କହିଲି ତମେ ସେଇଆ କର। ତମେ ଖାଲି ନଜର ଦିଅ ସେ ଦୁଇ ଜଣ ଭାଗବତ ଟୁଙ୍ଗିକୁ ଯିବା ସମୟରେ ସେମାନଙ୍କୁ ଯେମିତି କେହି ନ ରୋକିବେ। ଯାଅ।
ସର୍ଦ୍ଦାର, ମୁଁ କିଛି ବୁଝିପାରିଲିନି।
ତମର ଯେ ବୁଝିବାର ଦିମାଗ ଥାନ୍ତା ତାହେଲେ ତମେ ସୈନ୍ୟ ନ ହୋଇ ସର୍ଦ୍ଦାର ହେଇଥାନ୍ତ।
ଖାଲି ଏତିକି କୁହ, ସାଲବେଗ ପାଠଶାଳାରେ କ'ଣ କରୁଛି?
ସର୍ଦ୍ଦାର, ତାଙ୍କର ଯୁଦ୍ଧ ଶିଖିବାରେ ବିଲକୁଲ ବି ଆଗ୍ରହ ନାହିଁ। ସବୁବେଳେ ଖାଲି ଗୋଟେ କୋଣରେ ଚୁପଚାପ ହେଇକି ଠିଆ ହେଇ ରହୁଛନ୍ତି।
ତାହେଲେ ମୁଁ ଯାହା ଚାହିଁଥିଲି ସେଇଆ ହେଲା। ସୁବେଦାରର ପୁଅ ସାହବଜାଦା ଫକୀର ହବ।
ସର୍ଦ୍ଦାର, ତାଙ୍କୁ ଦେଖି ଅନ୍ୟ ପିଲାମାନେ ହସୁଛନ୍ତି, ଆଉ ମୁଁ ସେମାନଙ୍କୁ ପାଟି କରିବାରୁ ସେମାନେ ଚାଲିଗଲେ।
ଏ ଖବର ପାଇଁ ତମକୁ ଇନାମ ମିଳିବ। ତମେ ଖାଲି ପତା ଲଗାଅ ଲଳିତା ସାଲବେଗକୁ ନେଇ ଭାଗବତ ଶୁଣିବାକୁ କେତେବେଳେ ଯାଉଛି।
ଜି ସର୍ଦ୍ଦାର।
ଆମେ ଭାଗବତ ଶୁଣିବାକୁ କେବେ ବି ଯିବାନି। ସାଲବେଗ!
ମା ଯାହା ବି ମୋତେ କୁହନ୍ତୁ, ମୁଁ ଭାଗବତ ଶୁଣିବା ପାଇଁ ନିଶ୍ଚୟ ଯିବି। ମୋତେ କେହି ବି ରୋକିପାରିବେନି।
ଏଇ ସାଲବେଗ, ତୁ ପାଠଶାଳା ନ ଯାଇ କୁଆଡେ ଯାଉଛୁ? ଚାଲ ଆମ ସହିତ।
ତୁ ଗଲେ ଆମେ ଯୁଦ୍ଧ ବିଦ୍ୟା ଶିଖିବା।
ଆଜି ମୌଲବୀ ଜଣେ ସୈନିକକୁ ପଠେଇଛନ୍ତି, ଯିଏକି ଘୋଡ଼ା ଚଢ଼ା, ଯୁଦ୍ଧ ବିଦ୍ୟା ସବୁ ଶିଖେଇବେ। ତୁ ନଗଲେ କେମିତି ହବ?
ମୁଁ ଯିବିନି, ତମେ ମାନେ ଯାଅ।
ତୁ ଯିବୁନି କେମିତି? ଚାଲ ଆମ ସହିତ। ଏଇ ଧର ତାକୁ।
ସାହେବଜାଦେ, ସାହେବଜାଦେ, କୁଆଡ଼େ ଯାଉଛ? ଆରେ ଶୁଣ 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 ସାହେବଜାଦେ, ଏଠି କେହି କୁଆଡ଼େ ନାହାନ୍ତି, ତମେ ଏକୁଟିଆ ଏତେ ଖରାରେ ତମେ କୁଆଡ଼େ ଯାଉଛ? ମା କାହାନ୍ତି?
ମା ଆସିନାହାନ୍ତି।
ତାହେଲେ ତମେ ଏବେ ଯିବ କୁଆଡ଼େ?
ମୁଁ ଭାଗବତ ଶୁଣିବାକୁ ଯିବି। ସେଇଠି ଯିବା ପାଇଁ ମୋତେ କେହି ବି ରୋକିପାରିବେନି।
ଭାଗବତ କୋଉଠି ପଢ଼ା ହଉଛି?
ଏଇଠୁ ଅଳ୍ପ ଦୂରେ ଗୋଟେ ଗାଁ ଅଛି, ସେଇଠି ଭାଗବତ ପଢ଼ା ହଉଛି।
ତମେ ଏତେ ବାଟ କେମିତି ଯିବ? ଚାଲ ଆମେ ଫେରିଯିବା, ମାଙ୍କୁ ସାଙ୍ଗରେ ନେଇକି ସେ ଜାଗାକୁ ତମେ ଯିବ।
ମା ଯିବା ପାଇଁ ମନା କରିଦେଲେ, ସେଥିପାଇଁ ମୁଁ ଏକା ଯାଉଛି, ଆଉ ମୁଁ ଫେରିବିନି।
ତାହେଲେ ଚାଲ ମୁଁ ତମ ସାଙ୍ଗେ ଯିବି।
ନା, ତମେ ସେଇଠି ଯାଇପାରିବନି।
ଏମିତି ଜିଦ୍ କରନି ସାହେବଜାଦେ, ତମେ ସେଠୁକୁ ଯିବାଟା ଭଲ ହବନି। ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼।
ସାହେବଜାଦେ,
ମୁଁ ସେଇଠିକି ନିଶ୍ଚୟ ଯିବି। ଛାଡ଼ ମୋ ହାତ, ମୁଁ ନିଶ୍ଚୟ ଯିବି।
ସାହେବଜାଦେ, ସାହେବଜାଦେ।
ପ୍ରଭୁ, ମୁଁ ଜୀବନରେ ମାନ, ଅପମାନ, ଦୁଃଖ ସବୁ ସହିଛି, ଆଉ ଆପଣଙ୍କ ଆଶୀର୍ବାଦରୁ ହିଁ ମୁଁ ସାଲବେଗକୁ ପାଇଛି। ଭାବିଥିଲି ସେ ଜୀବନ ଭରି ଆପଣଙ୍କୁ ପୂଜା ପାଠ କରିବ, ତା ବାପା ଭଳି ହିନ୍ଦୁମାନଙ୍କୁ ମାରିବନି। କିନ୍ତୁ ଏବେ ତା ମୁଣ୍ଡରେ ଏମିତିକା ବୁଦ୍ଧି ଆପଣ କ'ଣ ପାଇଁ ଦେଲେ? ସେ ଜିଦ୍ ଧରିଛି ଭାଗବତ ଶୁଣିବାକୁ ଯିବ ବୋଲି, କିନ୍ତୁ ଏବେ ଯୋଉ ଅବସ୍ଥା, ମୁଁ ତାକୁ ନେଇକି ଯାଇପାରିବିନି। ମୁଁ କ'ଣ କରିବି କିଛି ବୁଝିପାରୁନି। ଆପଣ ମୋତେ ରାସ୍ତା ଦେଖାନ୍ତୁ।
ବେଗମ ସାହେବା, ବେଗମ ସାହେବା,
କ'ଣ ହେଲା?
ଜଲ୍ଦି ବାହାରକୁ ଆସନ୍ତୁ।
କ'ଣ ପାଇଁ?
ମୁଁ ସାହେବଜାଦାକୁ ରାସ୍ତାରେ ଦେଖିଲି, ସେ ଭାଗବତ ଶୁଣିବାକୁ ଯାଉଛନ୍ତି। ମୁଁ ତାଙ୍କୁ ଯେତେ ମନା କଲି ସେ ମୋ କଥା ଶୁଣିଲେନି, ସେ ଚାଲିଗଲେ। ଆପଣ ଜଲ୍ଦି ଆସନ୍ତୁ।
ବାପା, ଏଇ ବର୍ଷାରେ ପବନ ପାଣିରେ କୁଆଡ଼େ ଯାଉଛୁ ବାପା? ଏ ବାପା, ଚାଲ, ଆମ ଘରକୁ ରହିଯିବୁ, ଚାଲ ବାପା। ଏ ବାପା, ଚାଲ। ହେ ଭଗବାନ!
ବେଗମ ସାହେବା, ରୁହନ୍ତୁ ବେଗମ ସାହେବା।
ବର୍ଷା ପବନ ହଉଛି, ଆପଣ କୁଆଡ଼େ ଯାଉଛନ୍ତି ବେଗମ ସାହେବା?
କୁଆଡ଼େ ଯାଉଛୁ ତୁ? ମୁଁ ପଚାରୁଛି, କୁଆଡ଼େ ଯାଉଛୁ ତୁ?
ଭାଗବତ ଶୁଣିବାକୁ ଯାଉଛି।
ଭାଗବତ ଶୁଣିବା ପାଇଁ ତୁ କଣ ଏକୁଟିଆ ପଳେଇ ଆସିଲୁ? ମତେ କହିଲୁନି କଣ ପାଇଁ?
ତମେ ମତେ ସେଇଠି ନବା ପାଇଁ ମନା କଲ, ମୁଁ ତମକୁ କାହିଁ କହିଥାନ୍ତି?
ବାହାରେ ବର୍ଷା ପବନ ହଉଛି, ଏମିତି ଅବସ୍ଥାରେ ତୁ କାହାକୁ ନ ଜଣେଇ କେମିତି ପଳେଇ ଆସିଲୁ? ଏଇ ସମୟରେ ବାହାରେ ତୋର ଏକୁଟିଆ ଯିବା ଠିକ ହବନି। ଏବେ ଘରକୁ ଚାଲ।
ମୁଁ ନିଶ୍ଚୟ ଯିବି, ମତେ କେହି ବି ରୋକିପାରିବେନି।
ଏତେ ଜିଦ୍ କର ନା ବାବା, ମୋ ସାଙ୍ଗରେ ଘରକୁ ଚାଲ।
ତମେ ମୋ ସହିତ ଜିଦ୍ କରୁଛ। ତମେ ମତେ କହିଥିଲ ସେଇଠି ନବ ବୋଲିକି, ଏବେ କାହିଁ ମନା କରୁଛ?
ହଉ ହେଲା, ମୋର ଭୁଲ ହେଇଯାଇଛି। ସତ କହୁଛି, ସମୟ ଦେଖିକି ତୋତେ ନେଇ ଆସିବି। ହଁ।
ନା, ତମେ ମତେ ପୁଣି ମନା କରିବ।
କହିଲି ପରା, ତତେ ନିଶ୍ଚୟ ନେବି। ଚାଲ ଏବେ ଆ।
ଆରେ, ତମେମାନେ ଗୋଟେ କଥା ଶୁଣିଛ?
କଣ ପଣ୍ଡିତ?
ସତ୍ୟାନାଶ ହେବାକୁ ବସିଲାଣି। ସେ ମୋଗଲ ସୁବେଦାର ଲାଲବେଗର ପୁଅ ଭାଗବତ ଶୁଣିବ ବୋଲି ଜିଦ୍ ଧରି ବସିଛି, ଆଉ ତା ମା ତାକୁ ନେଇକି ଏଠିକି ଆସିବ।
କଣ କହୁଛନ୍ତି ପଣ୍ଡିତ?
ଆରେ, ଶୁଣିଲା ବେଳକୁ ତ ମୁଣ୍ଡ ଖରାପ ହେଇଗଲାଣି। ସେ ଜାତିରେ ମୋଗଲ, ସେ ଆମ ଭାଗବତ ଟୁଙ୍ଗି ଆସିଲେ ଆମ ଭାଗବତ ଟୁଙ୍ଗି ଅପବିତ୍ର ହବନି?
ହଁ, ପବିତ୍ର ହେଇଯିବ।
ଆମ ପୁରାଣ ପୋଥି ସବୁ ମାରା ହେଇଯିବନି?
ସେ କଥା କେବେ କରେଇ ଦେବନି, ନିଶ୍ଚିତ ମାରା।
ମୋଗଲ ମାନେ ତ ଆମ ଲୋକଙ୍କୁ ମାରିଲେଣି, ଆମ ଦେଉଳ ଭାଙ୍ଗିଲେଣି, ଏବେ ଆସୁଛନ୍ତି ଆମ ପୁରାଣ ପୋଥିକୁ ଅପବିତ୍ର କରିବା ପାଇଁ। ଏବେ କୁହ, ଆମେ କଣ କରିବା?
ଆମେ ତାକୁ ଛାଡ଼ିବୁ ନାହିଁ, ଆମେ ତାକୁ
ଆରେ, କଣ ଛାଡ଼ିବନି ଛାଡ଼ିବନି ଖାଲି ରହୁଛ? ତମେ ସିନା ତାକୁ ଚିହ୍ନିଲେ, ସେ ପୁରା ଆମ ଭାଗବତ ଟୁଙ୍ଗିକୁ ଛଦ୍ମବେଶରେ ଆସୁଛନ୍ତି, ତମେ ତାକୁ ଚିହ୍ନିବ କେମିତି?
ତାହେଲେ କଣ କହୁଛନ୍ତି ପଣ୍ଡିତ, କୁହନ୍ତୁ।
କହୁଛନ୍ତି ପଣ୍ଡିତ? ଶୁଣ, ଆମ ଭାଗବତ ଟୁଙ୍ଗିକି ଯଦି କେହି ଅଚିହ୍ନା ଲୋକ ଆସେ ଆଉ ଯଦି ତମର ସନ୍ଦେହ ହୁଏ, ତାହେଲେ ତାକୁ ବାହାରେ ଠିଆ କରି ତା ନାଁ, ତା ଗୋତ୍ର ପଚାରିବ, ଆଉ ତାପରେ ଯାଇକିରି ମତେ ଡାକିବ। କଣ ବୁଝିପାରିଲ?
ହଁ, ସେଇଆ କରିବୁ।
ऐसा हुआ है। अब आप लोग बोलिए कि हम क्या करें?
ଏସବୁ ଗଲତ ବାତ ହେ। ଆମ ସମ୍ପ୍ରଦାୟ ଭିତରେ ଏସବୁ ହୋଇନଥିଲା। ଆମେ ସମସ୍ତେ ମସଜିଦ୍ ଯାଇ ନମାଜ ପଢ଼ୁ, ହେଲେ ଆମ ଏଇ ସୁବେଦାରଙ୍କ ପୁଅ ଏସବୁ ଭାଙ୍ଗି ଦେବାକୁ ବସିଛି।
ଆଚ୍ଛା, କଣ କରୁଛି କି?
ଆରେ, ତାର ଆମ ଧର୍ମ ଉପରେ ବିଶ୍ୱାସ ନାହିଁ, ସେ ଭାଗବତ ଶୁଣିବା ପାଇଁ ଚାହୁଁଛି।
ଭାଗବତ? ଭାଗବତ ଶୁଣିଲେ କଣଟା କରିବ ଯେ?
ଭାଗବତ ଶୁଣିଲେ ତା ମନକୁ କୁଆଡ଼େ ଶାନ୍ତି ମିଳିବ, ଏକଥା ତାକୁ ତା ମା କହିଛି।
सूबेदार को ये बात क्या पता है?
सुबेदार को कैसे पता चलेगा? ଆରେ, ସେ ତ ଯୁଦ୍ଧ କ୍ଷେତ୍ରରେ ବାହାରେ ରହିଲେ, ସେଥିପାଇଁ ତ ମା ପୁଅ ଏସବୁ କାଣ୍ଡ କରୁଛନ୍ତି।
ଆମେ ଏବେ କଣ କରିବା?
ସାଲବେଗ ଯଦି ସେଠାକୁ ଯାଏ, ଆମକୁ ଆମର ତାକତ ଦେଖେଇବାକୁ ପଡ଼ିବ।
ହଁ,
ତାକତ ଦେଖିବାକୁ ପଡ଼ିବ।
ତାକତ दिखाना पड़ेगा।
ତାକତ ଦେଖିବାକୁ ପଡ଼ିବ। ଆମେ କେବେ ପଶିବାକୁ ଦବୁନି।
ଆମେ କେବେ
ଶୁଣିଏ, ଆମେ ଏସବୁ ବିଷୟରେ ସୁବେଦାରଙ୍କ ଆଗରେ ଅଭିଯୋଗ କରିବା।
ହଁ, ଅଭିଯୋଗ କରିବା।
ଖବର କ'ଣ ତୌଫିକ?
ସର୍ଦ୍ଦାର, ହିନ୍ଦୁ ଆଉ ମୋଗଲମାନଙ୍କ ଭିତରେ ନିଆଁ ଲାଗିଯାଇଛି। ଯଦି ଏହି ସମୟରେ ବେଗମ ସାହେବା ସାଲବେଗଙ୍କୁ ନେଇ ଭାଗବତ ଶୁଣିବାକୁ ଯାଆନ୍ତି, ତାହେଲେ କ'ଣ ଯେ ଅବସ୍ଥା ହେବ କିଛି କହିହେବନି।
କ'ଣ ମାରିଦେବେ? ନା, ମାରିବେନି।
କେବଳ ଘାୟଲ କରିଦେବେ। ଆଉ ଏକଥା ଲାଲ ବେଗ ଜାଣିଲା ପରେ ଲଳିତାକୁ ବିଦାୟ କରିବାକୁ ବାଧ୍ୟ ହେବ। ସାପ ମରିବନି କି ବାଡ଼ି ବି ଭାଙ୍ଗିବନି।
ଦେଖ ବାପା, ତୁ ଜିଦ୍ଦି କରୁଛୁ ବୋଲି ମୁଁ ତତେ ନେଇଯାଉଛି, ନହେଲେ ଭାଗବତ ଗୋଟେ ବହୁତ ବଡ଼ ବହି, 7 ଖଣ୍ଡରେ ଲେଖା ହେଇଛି। ଆଉ ପୁରାଣ ପଣ୍ଡାମାନେ ପ୍ରତିଦିନ ଗୋଟେ ଅଧ୍ୟାୟ ପଢ଼ିକି ଗୋଟେ ବର୍ଷ ଭିତରେ ଗୋଟେ ବହି ସାରନ୍ତି। ଗୋଟେ ଦିନ ଶୁଣିଲେ ତୁ କ'ଣଟା ବୁଝିପାରିବୁ ତା ଭିତରୁ?
ମା, ମୁଁ ଗୋଟେ ଦିନ ଶୁଣିବି, ଆଉ ବାକି ସବୁ କଥା ତମେ କହିଦେବ।
ମୋ ବାଳମୁକୁନ୍ଦଙ୍କ ବିଷୟରେ ଶୁଣିବା ପାଇଁ ତୋର ଏତେ ଆଗ୍ରହ?
ହଁ ମା, ତମେ ତ କହିଥିଲ ବାଳମୁକୁନ୍ଦଙ୍କ ବିଷୟରେ ଜାଣିଲେ ମନକୁ ଶାନ୍ତି ମିଳେ, ସେଥିପାଇଁ ମୁଁ ତାଙ୍କ କଥା ନିଶ୍ଚୟ ଶୁଣିବି।
ପ୍ରଭୁ ତତେ କଲ୍ୟାଣ କରନ୍ତୁ।
ମା, ଆମେ ବି କୋଉଠିକି ଯିବା?
ମୁଁ ତତେ କହିଥିଲି ନା, କଟକରୁ ଅଧକୋଶ ଦୂରରେ ଗୋଟେ ଗାଁ ଅଛି, ସେ ଗାଁ ମୁଣ୍ଡରେ ଭାଗବତ ଟୁଙ୍ଗି। ତୁ ସେ କଥା ସବୁ ଭୁଲି ଯାଇଛୁ ନା? ଆଉ ପୁଣି କେମିତି ବାହାରି ଯାଇଥିଲୁ କିଛି ନ ଜାଣି ନ ବୁଝି କୁଆଡ଼େ ଯାଇଥାନ୍ତୁ?
ଯୋଉଠି ଗାଁ ପଡ଼ିଥାନ୍ତେ ସେଇଠି ଯାଇଥାନ୍ତି।
ବା ସେମିତି ଆଉ କେବେ କରିବୁନି। ହଁ, ଏବେ ହିନ୍ଦୁ ଆଉ ମୁଗଲମାନଙ୍କର ସମ୍ପର୍କ ଠିକ୍ ନାହିଁ, ଆମକୁ ଜଗି ରହି ଚଳିବାକୁ ପଡ଼ିବ।
ଆଚ୍ଛା ମା, ଆମେ ସେଇଠି କେମିତି ଯିବା?
ଚାଲିକି ଯିବାକୁ ପଡ଼ିବ। ଯାଇପାରିବୁ?
ହଁ ମା, ନିଶ୍ଚୟ ଯାଇପାରିବି।
ହଉ, ଆସେ।